ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ୱାର୍ଡେନ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପଦବୀ ଖାଲି ପଡ଼ିଛି, ଯାହାକୁ ଆପଣମାନେ ଆବେଦନ କରି ନିଯୁକ୍ତି ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ ଏହି ଜବ୍ ବିଷୟରେ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଥିବା ଗାର୍ଲସ ହଷ୍ଟେଲରେ ଖାଲି ପଡ଼ିଥିବା ୱାର୍ଡେନ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପଦବୀ ପୂରଣ ପାଇଁ ନୋଟିଫିକେସନ ବାହାରିଛି, ଯାହାକୁ ଆବେଦନ କରିବାର ଶେଷ ତାରିଖ ହେଉଛି 23 ନଭେମ୍ବର 2021। ଚାଲନ୍ତୁ ଜାଣିବା ଦରମା ବିଷୟରେ। ୱାର୍ଡେନ୍ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ନିଯୁକ୍ତି ପାଇସାରିଲା ପରେ ମାସିକ 7260 ଟଙ୍କା ଦରମା ପାଇବେ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ନିଯୁକ୍ତି ପାଇସାରିଲା ପରେ ମାସିକ 3630 ଟଙ୍କା ଦରମା ପାଇବେ। ଏହା ସହିତ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ପାଇବେ। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର। ୱାର୍ଡେନ୍ ପୋଷ୍ଟ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ହେଉଛି ସେମାନେ ବିଏ କିମ୍ବା ବିଏସ୍ସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ କରିଥିବେ। ଆସିଷ୍ଟାଣ୍ଟ କୁକ୍ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ କୌଣସି ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ। ସେମାନଙ୍କର କେବଳ ରୋଷେଇ ଉପରେ ଅଭିଜ୍ଞତା ଥିବା ନିହାତି ଦରକାର। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ ସୀମା କେତେ ହୋଇଥିବା ଦରକାର। ୱାର୍ଡେନ୍ ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ମିନିମମ୍ ଏଜ୍ 30 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 60 ବର୍ଷ ହୋଇଥିବା ଦରକାର ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏସ୍ସି ଏସ୍ଟି ମାନଙ୍କୁ 5 ବର୍ଷ, ଓବିସି ମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କେମିତି କରିବା। ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀ ପ୍ରଥମେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ପୂରଣ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ପାଇବା ପାଇଁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ସେଠି ଆପଣମାନେ କ୍ଲିକ୍ କରି ଫର୍ମ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ପୂରଣ କରିସାରିଲା ପରେ ସେଥିରେ ସମସ୍ତ ଡକୁମେଣ୍ଟକୁ ସଂଯୋଗ କରି ଏହି ଆଡ୍ରେସରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ହେଉଛି ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAV Gundal, post Gundal, district Koraput, pin 764043। ଆଉ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏହି ଆଡ୍ରେସରେ 20 ନଭେମ୍ବର ପୂର୍ବରୁ ପହଞ୍ଚିବା ଦରକାର। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।